ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ TGT and PGT ପାଇଁ ଆସିଯାଇଛି ବହୁତ ସାରା ଭ୍ୟାକେନ୍ସି। ତ ଆପଣଙ୍କର କୌଣସି ଅଷ୍ଟେଟ୍ କିମ୍ବା ସିଟିଟିର ଆବଶ୍ୟକତା ନାହିଁ ଆଣ୍ଡ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଯଦି ଚାହିଁବେ, ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର କେଉଁଠାରୁ ପୋଷ୍ଟ ଆସିଛି, କେଉଁ ସବୁ ପୋଷ୍ଟ ଆସିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, କିପରି ଆବେଦନ କରିବେ, ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଯାହାକି ଅଫିସିଆଲ୍ ନୋଟିସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜମଧର ଯାଜପୁର ତରଫରୁ ଆସିଥିବା ଅଫିସିଆଲ୍ ନୋଟିସ୍। ତ ଦେଖନ୍ତୁ, ଆପଣଙ୍କର ଯେଉଁ TGT and PGT ପାଇଁ ପୋଷ୍ଟ ଗୁଡ଼ାକ ରହୁଛି। ତ ଦେଖନ୍ତୁ, TGT ପାଇଁ କେଉଁ ସବୁ ପୋଷ୍ଟ ରହୁଛି, ଦେଖନ୍ତୁ ଆମେ ଜାଣିବା। TGT ପାଇଁ ଆପଣଙ୍କର ପୋଷ୍ଟ ଗୁଡ଼ାକ ରହୁଛି TGT English, TGT Odia, TGT social study, TGT math, TGT science. Okay, ଦେଖିପାରୁଥିବେ ବହୁତ ସାରା ଆପଣଙ୍କର ପୋଷ୍ଟ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, the candidate must passed MIL Odia. ଯଦି କ୍ୟାଣ୍ଡିଡେଟ୍ MIL ଓଡ଼ିଆରେ ME ଷ୍ଟାଣ୍ଡାର୍ଡ଼ରେ ଯଦି ଓଡ଼ିଆ ପଢ଼ିଛି, ଏଲିଜିବୁଲ୍ ରହିବ। ତା ସହିତ ଯଦି 4 year integrated degree course କରିଥିବା ଦରକାର ଆଣ୍ଡ 50% ମାର୍କ ରହିଥିବା ଦରକାର, ତାହେଲେ ଆପଣମାନେ ଏଲିଜିବୁଲ୍ ରହିବେ। Or bachelor degree arts and science in the concern subject with 50% mark. ଦେଖନ୍ତୁ, ଆପଣମାନେ ଯେଉଁ ମାନେ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ସବଜେକ୍ଟରେ ଆପଣଙ୍କର ଯଦି 50% ମାର୍କ ରହିଥିବା ଦରକାର। SC, ST, SEBC, PH candidate ଯଦି 45% ମାର୍କ ରଖିଛନ୍ତି, ଏଲିଜିବୁଲ୍ ରହିବେ। ତା ସହିତ ଯଦି ଆଉ ମଧ୍ୟ କିଛି ରହିଛି, ଦେଖନ୍ତୁ, ଯଦି 3 ଇୟର୍ସ ଇଣ୍ଟିଗ୍ରେଟେଡ୍ BA କିମ୍ବା BEd course କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଏଇଟା ଥିଲା ଆପଣଙ୍କର ଯାହାକି TGT ପାଇଁ। ଦେଖନ୍ତୁ, the subject and language in the combination of the subject are under, ସବୁକିଛି ଆପଣମାନଙ୍କୁ ଦିଆଯାଇଛି। ଯଦି ଆପଣଙ୍କୁ PDF ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଫୁଲ୍ PDF ମିଳିଯିବ। ଆଉ ଗୋଟେ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି କି preference will be given to the candidate qualify in OSSTET or CTET. ଦେଖନ୍ତୁ, ଆପଣଙ୍କର ଅଷ୍ଟେଟ୍ କିମ୍ବା CTET mandatory ନୁହେଁ। ଯଦି ମଧ୍ୟ ଆପଣଙ୍କର ରହିଛି, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ଠିକ୍ ଅଛି, ପ୍ରିଫରେନ୍ସ ସେମାନଙ୍କୁ ସର୍ବପ୍ରଥମେ ମିଳିବ ଯଦି ଓଷ୍ଟେଟ୍ କିମ୍ବା CTET qualify କରିଛନ୍ତି। ଓକେ, ଯଦି ଆପଣଙ୍କର କ୍ୱାଲିଫାଏ ନାହିଁ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ପୋଷ୍ଟ ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି PGT ପାଇଁ କେଉଁ ସବୁ ପୋଷ୍ଟ ରହୁଛି। ଦେଖନ୍ତୁ, PGT ପାଇଁ ମଧ୍ୟ ଆପଣଙ୍କର PGT English ହେଲା, PGT math, PGT physics, PGT chemistry, PGT biology, ତାପରେ PGT commerce, PGT economy, PGT computer science, ଏମିତି ବହୁତ ସାରା PGT ପାଇଁ ପୋଷ୍ଟ ଆସିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ପାସ୍ଡ MIL, ଯାହାକି ME standard ଯଦି ପାସ୍ କରିଛି and 2 year integrated post graduate course କରିଥିବା ଦରକାର, 50% ଯଦି ମାର୍କ ଅଛି। SC, ST, OBC, SC, ST, PH, SEBC ପିଲାଙ୍କର ଯଦି 45% ମାର୍କ ଅଛି, ଏଲିଜିବୁଲ୍ ରହିବେ। ଆଣ୍ଡ ଯଦି masters degree from a recognise university with at least 50% mark in aggregate. ଠିକ୍ ଅଛି, ଯଦି ଆପଣଙ୍କର ମାଷ୍ଟର୍ସ ଡିଗ୍ରୀ ରହିଛି, ତାହେଲେ ମଧ୍ୟ ଆପଣମାନେ ପୋଷ୍ଟ ପାଇଁ, PGT post ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆଉ ମଧ୍ୟ ଆପଣଙ୍କର ଯେଉଁ ରହୁଛି PGT commerce ପାଇଁ, ଯେଉଁ ଇକୋନୋମିକ୍ ପାଇଁ, ସାଇନ୍ସ ପାଇଁ ମଧ୍ୟ ଦିଆଯାଇଛି ଆପଣଙ୍କର କ୍ୱାଲିଫିକେସନ୍। ଆପଣମାନେ ଦେଖିପାରୁଥିବେ, ଯେମିତି ଆପଣଙ୍କର କମ୍ପ୍ୟୁଟର ପାଇଁ ଦେଖନ୍ତୁ, ଆଟଲିଷ୍ଟ 50% ମାର୍କ ଥିବା ଦରକାର। SC, ST, PH, SEBC candidate ମାନଙ୍କର ଯଦି 45% ମାର୍କ ରହିଥିବା ଦରକାର। BE ଅର୍ BTech ଯଦି ଆପଣମାନେ କରିଛନ୍ତି, କମ୍ପ୍ୟୁଟର ସାଇନ୍ସ ଅର୍ IT ଯଦି କରିଛନ୍ତି, ଏଲିଜିବୁଲ୍ ରହିବେ। କିମ୍ବା BE BTech ଯଦି ଆପଣଙ୍କର ଏନି ଷ୍ଟ୍ରିମ୍ରେ ରହିଛି ଆଣ୍ଡ ଯଦି ପୋଷ୍ଟ ଗ୍ରାଜୁଏଟ୍ ଯଦି ଡିପ୍ଲୋମାରେ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ଆପଣମାନେ ଏଲିଜିବୁଲ୍ ରହିବେ। ବହୁତ ସାରା ଆପଣଙ୍କର କ୍ରାଇଟେରିଆ ରହିଛି। ଯଦି ଆପଣଙ୍କର MCA ରହିଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ DOEACC ବା NIELIT ଯଦି ଆପଣଙ୍କର କୋର୍ସ ଅଛି, ଯଦି ଆପଣଙ୍କର ଗ୍ରାଜୁଏସନ୍ ରହିଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର ଇକୋନୋମିକ୍ସରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଆପଣଙ୍କର କ୍ରାଇଟେରିଆ କ'ଣ ରହିଛି। କମର୍ସରେ ମଧ୍ୟ ଦେଖନ୍ତୁ, ଯଦି ଆପଣମାନେ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି କମର୍ସରେ ଆଣ୍ଡ ଆପଣଙ୍କର ଯଦି ଆଟଲିଷ୍ଟ 50% ମାର୍କ ରହିଛି, MCom ଯଦି କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଆପଣମାନେ ଦେଖିଲେ ବହୁତ ସାରା ପୋଷ୍ଟ ଗୁଡ଼ାକ ରହିଛି PGT and TGTରେ। ତ ଆପଣମାନେ ଆପ୍ଲାଏ କିପରି କରିବେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ, ଆପଣଙ୍କର PGT ହେଉ କିମ୍ବା TGT ହେଉ। ଓକେ, ତ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଆପଣମାନେ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ପୁରା ଡିଟେଲ୍ସରେ ଆପଣଙ୍କର ସବୁକିଛି ଆପଣମାନେ ଫିଲ୍ଅପ୍ କରନ୍ତୁ। ଯେଉଁମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସବୁଗୁଡ଼ାକ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ଗୋଟିଏ ଆପଣଙ୍କର ଦେଖନ୍ତୁ, ମାନେ paste your recent colour passport size photograph and sign across it. ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋରେ ସାଇନ୍ ମଧ୍ୟ ଥିବା ଦରକାର। ଓକେ, ଏସେନ୍ସିଆଲ ଡକୁମେଣ୍ଟ ଗୁଡ଼ାକ ଆପଣମାନେ ଆଡ଼୍ କରିବେ ୱିଥ୍ ଆପଣଙ୍କର ID proof. Okay, ଆପଣଙ୍କର ଆଧାର ହେଉ କିମ୍ବା ପାନ୍ ହେଉ କିମ୍ବା ଆପଣଙ୍କର ଭୋଟର ହେଉ, କୌଣସି ବି ଆପଣଙ୍କର ଯଦି ID proof ଅଛି, ସେଇଟା ମଧ୍ୟ ଆପଣମାନେ ଯାହାକି ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ ଦେବେ। ତା ସହିତ ଆପଣଙ୍କର କାଷ୍ଟ ଯଦି ସାର୍ଟିଫିକେଟ୍ ଅଛି, ସେଇଟା ମଧ୍ୟ ଆପଣମାନେ ଦେବେ। ସବୁକିଛି ଏସେନ୍ସିଆଲ ଡକୁମେଣ୍ଟ ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ଗୁଡ଼ାକ ଆପଣମାନେ ଆଟାଚ୍ କରିବେ। ଆଣ୍ଡ ଯେଉଁ ଆଡ୍ରେସ୍ ରହିଛି, ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ଓକେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜମଧର, ଯାଜପୁର। ଏଇ ଆଡ୍ରେସ୍ ଯେଉଁ ଦେଇଛି, ପିନ୍ ଦିଆଯାଇଛି ଆପଣଙ୍କର 755009, Department of School and Mass Education, Government of Odisha. ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯାହାକି ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ଟିଚର୍। ଯଦି ଆପଣମାନେ ଚାହୁଁଛନ୍ତି, ଯଦି ଆପଣଙ୍କର ଇଣ୍ଟରେଷ୍ଟ ଯଦି ରହୁଛନ୍ତି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ଯାହାକି ମାର୍ଚ୍ଚ 5 ପୂର୍ବରୁ ହିଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ଦେଖନ୍ତୁ, ଆପଣଙ୍କର ଇମେଲ୍ ଦିଆଯାଇଛି, ଆପଣମାନେ ଇମେଲ୍ରେ ମଧ୍ୟ ସେଣ୍ଡ କରନ୍ତୁ। ନହେଲେ ଯଦି ଆପଣଙ୍କର କିଛି ଯଦି ପ୍ରୋବ୍ଲେମ୍ ହେଉଛି ଆଉ ଅଧିକା କିଛି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଏଥିରେ କଣ୍ଟାକ୍ଟ ନମ୍ବର ଦେଇଛି, ଆପଣମାନେ କଣ୍ଟାକ୍ଟ ନମ୍ବର ମଧ୍ୟ କଣ୍ଟାକ୍ଟ କରିପାରିବେ। ଓକେ, ଆଉ ଯଦି ଆପଣଙ୍କୁ PDF ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଆଉ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।